ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ OSBIର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଡେ 33ରେ ଆମେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କ ପାଇଁ ଆଜି 20ଟି କ୍ୱେଶ୍ଚିନ୍ ନେଇକି ଆସିଛି। ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଆମର ସେସନ୍ଟିକୁ ଷ୍ଟାର୍ଟ କରିବା। ହେଲା ତ ଦେଖ ଟିକେ। ହଉ, ଦେଖ ଏଠି ଆମକୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ସିଏ କ'ଣ କ୍ୱେଶ୍ଚିନ୍ ପଚାରିଲା ଆମର? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନି ଆମେ କାହାକୁ କହୁଛେ? ପ୍ରଥମେ ଦେଖ, ଯେଉଁଗୁଡ଼ାକ ଆମର ଆଖପାଖରେ ଯାଇକି ଆମ କାନରେ ବାଜୁଛି, ଯେମିତି ତୁମର ଗାଡ଼ିର ସାଉଣ୍ଡ ହେଲା, କିଛି ବି ବର୍ଷା ହେଲା ତାର ସାଉଣ୍ଡ ହେଲା, କିଏ କଥା କହୁଛି ତାର ସାଉଣ୍ଡ ହେଲା, ଏସବୁ କ'ଣ ଆମର କାନରେ ବାଜୁଛି, ଏସବୁ ଗୋଟେ ଗୋଟେ ଧ୍ୱନି। ତ ସେହି ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହୁଛେ? ଦେଖ, ଭାଷା, ବର୍ଣ୍ଣ, ବାକ୍ୟ ନା ଶବ୍ଦ, କେଉଁଟା ହେଇଯିବ ଆମର right answer? Option number B। ତାକୁ ଆମେ ବର୍ଣ୍ଣ କହୁଛେ କିମ୍ବା ତୁମର କ'ଣ ଅକ୍ଷର ବୋଲି କହୁଛେ। ତାକୁ ଆମେ ବର୍ଣ୍ଣ କିମ୍ବା ଅକ୍ଷର କହୁଛେ। ଆମର ଓଡ଼ିଆ ବର୍ଣ୍ଣମାଳା ତୁମେ ଜାଣିଛ, ସେହି ବର୍ଣ୍ଣର ଲିଖନ ରୂପକୁ, ସରି, ଧ୍ୱନିର ଲିପନ ରୂପକୁ ଆମେ ଲିପି ବୋଲି କହୁଛେ, ଲିପି ବୋଲି କହୁଛେ। ଆମର ଓଡ଼ିଆ ବର୍ଣ୍ଣମାଳା ଯେମିତି ଗୋଟିଏ ଲିପି ହେଇକି ରହିଛି, ତୁମର ଅନେକ ପ୍ରକାର, ତୁମର ସମସ୍ତଙ୍କର ଭିନ୍ନ ଭିନ୍ନ ବର୍ଣ୍ଣ ରହିଛି ଆଉ ତାର ଲିପି ରହିଛି। ଆଚ୍ଛା, ଭାଷା ଆମେ କେଉଁଗୁଡ଼ାକୁ କହୁଛେ? ଯେଉଁଗୁଡ଼ାକ ଆମେ କହୁଛେ, ସେସବୁ ଗୋଟେ ଗୋଟେ ଭାଷା। ବାକ୍ୟ ଆମେ କାହାକୁ କହୁଛେ? ତୁମର ଏକ ବା ଏକାଧିକ ପଦ ମିଳିତ ହୋଇ ଯେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି, ତାକୁ ଆମେ ତୁମର ବାକ୍ୟ ବୋଲି କହୁଛେ। ହେଲା, ପଦ କେଉଁଗୁଡ଼ାକ କୁହାଯାଏ? ଦେଖ, ଏଇଠି ଯେମିତି ଲେଖା ହେଲା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତ ଏଇ ଧ୍ୱନିର ଲିପିର ରୂପକୁ, ଏସବୁ ଗୋଟେ ଗୋଟେ ଶବ୍ଦ, କିନ୍ତୁ ଯେତେବେଳେ ଏସବୁ ବାକ୍ୟରେ ରହିଯାଉଛି, ଏଇଟା ଗୋଟେ ବାକ୍ୟ ନା, ଯେତେବେଳେ ଗୋଟେ ଗୋଟେ ବାକ୍ୟରେ ରହିଯାଉଛି, ଏସବୁ ହେଇଯାଏ ତୁମର ପଦ। ବୁଝିହେଲା? ସେତେବେଳେ ତାକୁ ଆମେ ଶବ୍ଦ କହିବାନି, ସେସବୁ ହେଇଯିବ ତୁମର ଗୋଟେ ଗୋଟେ ପଦ। ଶବ୍ଦ ଆମେ କାହାକୁ କହୁଛେ? ତମର ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି କୌଣସି ଅର୍ଥ ପ୍ରକାଶ କରୁଛନ୍ତି, ଅର୍ଥ ପ୍ରକାଶ କଲେ ଯାଇକି ସିଏ ଗୋଟେ ଶବ୍ଦ ହେବ, ନହେଲେ ସିଏ ଶବ୍ଦ ହେବନି। କିଛି ବି ଆମେ ବର୍ଣ୍ଣ ନେଇଯିବା, ତାକୁ ଶବ୍ଦ କହିବା, ସେଟା ହେବନି। କିଛି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି ଏକାଧିକ ବର୍ଣ୍ଣ ମିଶିକି, ତାକୁ ଆମେ ଶବ୍ଦ ବୋଲି କହୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ କ୍ରିକେଟ ଟିମ୍ରେ 11 ଜଣ ଖେଳାଳି ରୁହନ୍ତି। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ସିଏ ପଦ ପଚାରିଛି। ରେଖାଙ୍କିତ ପଦଟି କେଉଁଠି ରେଖା ଦିଆଯାଇଛି ତୁମର 11ରେ? ଗୁଣବାଚକ, କ୍ରିୟାବାଚକ, ସଂଖ୍ୟାବାଚକ ନା ତୁମର ଅବସ୍ଥାବାଚକ ବିଶେଷଣ ପଦ ହେବ? ବିଶେଷଣ ପଦ ଆମେ କାହାକୁ କହୁଛେ? ଯେ ବିଶେଷ୍ୟ ପଦର ତାର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ଯିଏ ବିଶେଷ୍ୟ ପଦର ତମର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଉଥିବ, ତାକୁ ଆମେ ବିଶେଷଣ ପଦ ବୋଲି କହୁଛେ। ବିଶେଷ୍ୟ ପଦ ଆମେ କାହାକୁ କହୁଛେ? ଯଦି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ତ ଏଠି କହିଛି 11ଟା ଆମର କେଉଁ ପ୍ରକାରର ବିଶେଷଣ ପଦ? କେଉଁଟା ହେଇଯିବ ଆମର 11ଟା? ଗୋଟେ କ'ଣ? ଗୋଟେ ସଂଖ୍ୟା। ତ ସିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ଯେମିତିକି କିଏ ଏଠି ତୁମର ବିଶେଷ୍ୟ ପଦ ହେବ? ଦେଖ, ଗୋଟିଏ କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ରୁହନ୍ତି? ଖେଳାଳି ହେଇଯିବ ଆମର ବିଶେଷ୍ୟ ପଦ। କେତେ ଜଣ ଖେଳାଳି ରୁହନ୍ତି? 11 ଜଣ ତମର ଖେଳାଳି ରହୁଛନ୍ତି। ତ 11ଟା ସେମାନଙ୍କୁ ବିଶେଷିତ କରୁଛି, ତେଣୁ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ପଦ ବୋଲି କହିବା। ଆଉ ଗୋଟେ ଥାଏ ତୁମର ପୂରଣବାଚକ ବିଶେଷଣ ପଦ। ଆଉ ଗୋଟେ କ'ଣ ଥାଏ? ପୂରଣବାଚକ ବିଶେଷଣ ପଦ, ଯେଉଁଗୁଡ଼ାକ ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇସବୁ କ'ଣ ତୁମର ପୂରଣବାଚକ। ପ୍ରଥମ ସ୍କନ୍ଦ, ଏକାଦଶ ଅଧ୍ୟାୟ, ଏସବୁ କ'ଣ ଆମର ପୂରଣବାଚକ ତାକୁ ଆମେ କହିବା। ତାକୁ ଆମେ ସଂଖ୍ୟା କହିବାନି, ତାକୁ ଆମେ ପୂରଣବାଚକ କହିବା। ଗୁଣବାଚକ ବିଶେଷଣ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟର ତାର ଗୁଣ, ସ୍ୱଭାବ, ସ୍ୱରୂପ, ପ୍ରକୃତି ଏଇସବୁ ବୁଝାଉଥିବ। ଯେମିତିକି ରାମ ଗୋଟିଏ ଭଲ ପିଲା। ରାମ କେମିତି ପିଲା? ତୁମର ଭଲ ପିଲା। ଭଲଟା ଗୋଟେ କ'ଣ? ଗୁଣ। ଭଲ, ଖରାପ, ନିରୀହ, ଏସବୁ କ'ଣ ଗୋଟେ ଗୋଟେ ଗୁଣ। ତେଣୁ ତାଙ୍କୁ ଆମେ ଗୁଣବାଚକ ବିଶେଷଣ ପଦ ବୋଲି କହିବା। କ୍ରିୟାବାଚକ ବିଶେଷଣ ପଦ ଆମେ କାହାକୁ କହୁଛେ? ଯେଉଁ ବିଶେଷଣ ପଦ ତୁମର କ୍ରିୟାପଦକୁ ବିଶେଷିତ କରୁଥିବ।
କ'ଣ? ଯେଉଁ ବିଶେଷଣ ପଦ ତୁମର କ୍ରିୟାପଦକୁ ବିଶେଷିତ କରୁଥିବ, ଯେମିତିକି କଥାଟି ଧୀରେ ଧୀରେ ଜଣାଗଲା, କଥାଟି ଧୀରେ ଧୀରେ ଜଣାଗଲା। ଆଚ୍ଛା, କଥାଟି କେମିତି ଜଣାଗଲା? ତୁମର ଧୀରେ ଧୀରେ ଜଣାଗଲା। ଜଣାଗଲାଟା କ'ଣ? ଗୋଟେ ବିଶେଷ ତୁମର କ୍ରିୟାପଦ। ତ ସିଏ ଯେହେତୁ ତୁମର କ୍ରିୟାପଦକୁ ବିଶ୍ଳେଷିତ କରୁଛି, ତାକୁ ଆମେ କ୍ରିୟାବାଚକ ବିଶେଷଣ ପଦ ବୋଲି କହିବା। ଅବସ୍ଥାବାଚକ ବିଶେଷଣ ଆମେ କାହାକୁ କହୁଛେ? ଯିଏ ତୁମର ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ ବୋଲି କହୁଛେ। ଯେମିତିକି ତୁମର ଭଙ୍ଗା ଘର, ତୁମର ଦଦରା ନଈ, ଏସବୁ କ'ଣ ଗୋଟେ ଗୋଟେ ତୁମର ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଛି, ତେଣୁ ତାକୁ ଆମେ କହିବା ତୁମର କ'ଣ? ଅବସ୍ଥାବାଚକ ବିଶେଷଣ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଠି କ'ଣ ଦେଇଛି? ପ୍ରଖ୍ୟାତ। ଏଠାରେ ତାର ଗଠନ ରୀତିଟା ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି, ପ୍ରଖ୍ୟାତର ଗଠନ ରୀତି। ଦେଖ, ଅପସନ୍ ନମ୍ବର ଏ ପ୍ରଯୁକ୍ତକ ଖ୍ୟାତ, ପ୍ରଯୁକ୍ତକ ଖ୍ୟା ଯୁକ୍ତକ ତ, ନା ପ୍ରଯୁକ୍ତକ ଅଖ୍ୟାତ, ନା ପ୍ରଯୁକ୍ତକ ଖ୍ୟାତ ହେବ। କେଉଁଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରଖ୍ୟାତ। ଏଠି ଧାତୁ କିଏ ତମର? ଖ୍ୟା। ଖ୍ୟାଟା କ'ଣ ଆମର ଧାତୁ। ଧାତୁ ଆମେ କାହାକୁ କହୁଛେ? ଆମର କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହୁଛେ। କ'ଣ କହୁଛେ? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହୁଛେ। ପ୍ରଟା କ'ଣ ହେଇଯିବ ଆମର? ଉପସର୍ଗ ହେଇଯିବ। ପ୍ରଟା କ'ଣ ହେଇଯିବ? ଉପସର୍ଗ ହେଇଯିବ। ଉପସର୍ଗ ଆମେ କାହାକୁ କହୁଛେ? ଆମର ଯେତେବେଳେ ଗୋଟେ ଅବ୍ୟୟ ପଦ ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି, ତାକୁ ଆମେ ଉପସର୍ଗ ବୋଲି କହୁଛେ। ଯେମିତିକି ଆମର କେତୋଟି ଉପସର୍ଗ ଅଛି? 20ଟି ଉପସର୍ଗ ଅଛି ତୁମର। ପ୍ର, ପରା, ଅପ୍, ସମ୍, ନି, ଅଧି, ପ୍ରତି, ପ୍ରତ୍ୟା, ଏସବୁ କ'ଣ ଗୋଟେ ଗୋଟେ ଉପସର୍ଗ, ଯେଉଁଗୁଡ଼ାକ ଆମର ସଂସ୍କୃତରୁ ଆସିଅଛି। ବୁଝି ହେଉଛି? ତଟା କ'ଣ ହେଇଯିବ ତୁମର? ପରସର୍ଗ, କିମ୍ବା ତାକୁ ଆମେ କ'ଣ କହିଥାଉ? ପ୍ରତ୍ୟୟ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ପ୍ରତ୍ୟୟ ବୋଲି କହିଥାଉ। ହଉ, ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି ଆମକୁ? ଛାଇ ନ ମାଡ଼ିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ କ'ଣ? ସବୁ ସମ୍ପର୍କ ଛିନ୍ନ କରିବା, ଅନ୍ଧାରକୁ ଡରିବା, ବିରୋଧ କରିବା, ଅତ୍ୟଧିକ ସଚେତନ ହେବା। କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଏ, ସବୁ ସମ୍ପର୍କ ଛିନ୍ନ କରିବା। ତାଙ୍କ ସହିତ ଆମର ଛାଇ ନ ମାଡ଼ିବା ସମ୍ପର୍କ ଅଛି, ତା ସେଇ ଅର୍ଥରେ ତୁମର ସବୁ ସମ୍ପର୍କ ଛିନ୍ନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ସୁଧାକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧାକରର ସନ୍ଧି ବିଚ୍ଛେଦ ସିଏ ଆମକୁ ପଚାରିଛି। ଦେଖ, କ'ଣ ହେବ? ସୁଧାଯୁକ୍ତକ ଆକାର, ସୁଧଯୁକ୍ତକ ଅକାର, ସୁଧାଯୁକ୍ତକ ଅକାର ନା ସୁଧ ତୁମର ଦୀର୍ଘ ହଉ ସୁଧାଯୁକ୍ତକ ଆକାର, କେଉଁଟା ହେବ? ଅପସନ୍ ନମ୍ବର ଏ ଦେଖ ହେଇଯିବ ଆମର। ଏଇଟା କେଉଁ ସନ୍ଧି ହେଇଯିବ? ସ୍ୱର ସନ୍ଧି ହେଇଯିବ। କେଉଁ ସନ୍ଧି ହେଇଯିବ ତୁମର? ସ୍ୱର ସନ୍ଧି ହେଇଯିବ, ସୁଧାଯୁକ୍ତକ ଆକାର। ସ୍ୱର ସନ୍ଧି ଆମେ କାହାକୁ କହୁଛେ? ତମର ଯେତେବେଳେ ପୂର୍ବ ପଦରେ ପରସ୍ପର ସନ୍ନିହିତ ଥିବା ପୂର୍ବ ପଦର ଶେଷ ବର୍ଣ୍ଣଟି ଆମର ସ୍ୱରବର୍ଣ୍ଣ ରହିଥିବ, ପୂର୍ବ ପଦର ତୁମର ଶେଷ ବର୍ଣ୍ଣଟି ସ୍ୱରବର୍ଣ୍ଣ ରହିଥିବ। ଯେମିତିକି ଏଠି ସୁଧା, ସୁଧା କହିଲା ବେଳେ ଦେଖ ଲାଷ୍ଟରେ ଆମର ଆ ଉଚ୍ଚାରଣ ହେଉଛି। ଆଟା ଗୋଟେ କ'ଣ ଆମର ସ୍ୱରବର୍ଣ୍ଣ। ଦେଖ, ସେକେଣ୍ଡ ପଦରେ ତୁମର ପ୍ରଥମ ପଦଟି ଆ ରହୁଛି, ଆଟା ଗୋଟେ କ'ଣ ସ୍ୱରବର୍ଣ୍ଣ। ଯେତେବେଳେ ସ୍ୱରବର୍ଣ୍ଣ ସହିତ ଆମର ସ୍ୱରବର୍ଣ୍ଣର ମିଳନ ଘଟିଥାଏ, ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ବୁଝି ହେଉଛି? ଆଚ୍ଛା, ସନ୍ଧି ଆମର କେତେ ପ୍ରକାରର? ତିନି ପ୍ରକାରର ଆମର ସନ୍ଧି। ସନ୍ଧି ଆମର କେତେ ପ୍ରକାରର? ତିନି ପ୍ରକାରର। ସ୍ୱର ସନ୍ଧି, ତୁମର ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ଯଦି ତୁମର ପ୍ରଥମ ତୁମର ଯେମିତିକି ଏଇଟା ଗୋଟେ ପରସ୍ପର ସନ୍ନିହିତ ଶବ୍ଦ, ଏଇଠି ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଯିବ ଏବଂ ପରପଦରେ ତୁମର ଯଦି ସ୍ୱର ହଉ କି ବ୍ୟଞ୍ଜନ ବର୍ଣ୍ଣ ରହୁ, ପ୍ରଥମରେ ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଯିବ, ତାପରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ତୁମର ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ବିସର୍ଗ ସେହିପରି କ'ଣ ତୁମର ବିସର୍ଗ ପ୍ରଥମେ ରହିଯିବ, ତାପରେ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ରହିଯିବ। ହେଲା ତ? ଅପସନ୍ ନମ୍ବର କେଉଁଟା ହେଇଗଲା ଆମର? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଅନୁଲୋମର ବିପରୀତ ଶବ୍ଦ କ'ଣ? ଅନୁଲୋମର ବିପରୀତ ଶବ୍ଦ କ'ଣ? ପ୍ରତିଲୋମ, ବିଲୋମ, ବିଲୋମୀ, ଅଲୋମ। କେଉଁଟା ହେଇଯିବ? ଅପସନ୍ ନମ୍ବର ଦେଖ ବି, ବିଲୋମ ହେଇଯିବ ଆମର ଅନୁଲୋମର ତମର ବିଲୋମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିମା। ଦେଖ, ଏଠି କ'ଣ ଦେଇଛି? କୃଷ୍ଣ ଗୋପରୁ ଫେରନ୍ତେ ଯଶୋଦା ଅଧୀର ହେଲେ। ଏଠାରେ ନ ଫେରନ୍ତେ, ଏଠାରେ ତୁମର ନ ଫେରନ୍ତଟା କେଉଁ ପ୍ରକାରର କ୍ରିୟା? କ୍ରିୟା କ'ଣ? ଗୋଟେ କାର୍ଯ୍ୟ। ତ ଏଇଟା ନ ଫେରନ୍ତଟା ଆମର କେଉଁ ପ୍ରକାରର ସିଏ କ୍ରିୟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ଦେଖ, ନାମଧାତୁ କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା ନା ତୁମର ସମାପିକା କ୍ରିୟା ହେବ? କେଉଁଟା ହେଇଯିବ ଆମର? ଦେଖ, ଏଠି କୃଷ୍ଣ ଗୋପରୁ ଫେରନ୍ତେ ଯଶୋଦା ଅଧୀର ହେଲେ। ଏଠି ତୁମର କେତୋଟି କ୍ରିୟା ଆସିଯାଉଛି? ଦେଖ, ଫେରନ୍ତେଟା ଗୋଟେ କ୍ରିୟା, ହେଲେଟା ଗୋଟେ କ୍ରିୟା, ଦୁଇଟା କ୍ରିୟା ଆସିଯାଉଛି ଆମର। ଯଦି ମୁଁ ଏଠି ଖାଲି କହିବି କୃଷ୍ଣ ଗୋପରୁ ନ ଫେରନ୍ତେ, ଏଠି ତୁମର ବାକ୍ୟର ସମାପ୍ତି ବୁଝାଉନି, କିଛି ବୁଝା ବି ପଡ଼ୁନାହିଁ। ତେଣୁ ନ ଫେରନ୍ତେଟା ହେଇଯିବ ଆମର ଅପସନ୍ ନମ୍ବର ବି। ଅସମାପିକା କ୍ରିୟା ଆମେ କାହାକୁ କହୁଛେ? ଯିଏ ଆମର ବାକ୍ୟର ଅସମାପ୍ତି ବୁଝାଉଥିବ କିମ୍ବା ଆମର କାର୍ଯ୍ୟର ଅସମାପ୍ତି ବୁଝାଉଥିବ, ତାକୁ ଆମେ ଅସମାପିକା କ୍ରିୟା ବୋଲି କହୁଛେ। ସମାପିକା କ୍ରିୟା କିଏ ହେଇଯିବ? ହେଲେ। ହେଲେରେ ଯାଇକି ଆମର ବାକ୍ୟଟି ସମାପ୍ତ ହେଉଛି, ତେଣୁ ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। ନାମଧାତୁ କ୍ରିୟା ଆମେ କାହାକୁ କହିଥାଏ? ଯିଏ ବିଶେଷ୍ୟ ଆଉ ବିଶେଷଣ ପଦର, ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପକୁ ନେଇକି ଗଠିତ ହେଇଥାନ୍ତି। କ'ଣ? ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପକୁ ନେଇକି ଯିଏ ଗଠିତ ହେଇଥାଏ କ୍ରିୟାଟି, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହିଥାଉ। ଯେମିତିକି ବଙ୍କା। ବଙ୍କାଟା କ'ଣ? ଗୋଟେ ବିଶେଷଣ ପଦ। ବଙ୍କାଟା କ'ଣ? ଗୋଟେ ବିଶେଷଣ ପଦ। ସେତେବେଳେ ସେଇଠି ଯେତେବେଳେ ତୁମ ବଙ୍କେଇବା, ବଙ୍କଉଛି, ବଙ୍କେଇବ, ଯେତେବେଳେ ଗୋଟେ ଗୋଟେ ପ୍ରତ୍ୟୟ ଲାଗିଯାଉଛି, ଇଲା, ଉଛି, ଇବ, ଏସବୁ କ'ଣ ଗୋଟେ ଗୋଟେ ପୁରୁଷବାଚକ ଶବ୍ଦ କିମ୍ବା ତୁମର ପ୍ରତ୍ୟୟ। ତ ସେତେବେଳେ ଯେତେବେଳେ ତୁମର ବିଶେଷ୍ୟ ଆଉ ବିଶେଷଣରେ ଏଇସବୁ ୱାର୍ଡ଼ ଲାଗିଯାଉଛି, ସେସବୁ ସିଏ ତୁମର ନାମ ଧାତୁରେ ପରିବର୍ତ୍ତନ ହେଇଯାଉଛି। ବୁଝିହେଲା? ମିଶ୍ର କ୍ରିୟା ଆମେ କାହାକୁ କହୁଛେ? ଯେଉଁ କ୍ରିୟାଟି ତୁମର ଏକକ ଭାବରେ ତୁମର ବସିଥାଏ, ଯେମିତିକି ପଢ଼ୁଛି, ଯେମିତିକି ତୁମର ପଢ଼ୁଛି, ଏଇଟା ଗୋଟେ ମିଶ୍ର କ୍ରିୟା। ତାର ଅମିଶ୍ର ରୂପ କ'ଣ ହେଇଯିବ? ପଠନ କରୁଛି। ପଠନ କରୁଛି ହେଇଯିବ ତାର ଅମିଶ୍ର କ୍ରିୟା। ବୁଝିହେଲା? ଯେମିତିକି ରଚୁଛି, ରଚନା କରୁଛି, ଲେଖୁଛି, ଲେଖନ କରୁଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଭିନ୍ନ ଶବ୍ଦ ତମର କ'ଣ କ'ଣ ଦେଇଛି ଦେଖ। ଗଜ, ବାରଣ, ବିନାୟକ ନା କୁଞ୍ଜର, କେଉଁଟା ହେଇଯିବ ଆମର? ଦେଖ, ଏଠି ତିନିଟା ୱାର୍ଡ଼ ତମର ଗୋଟିଏ ଶବ୍ଦକୁ ବୁଝାଉଥିବ, ଆଉ ଗୋଟେ ଯେଉଁ ଗୋଟେ ଅପସନ୍ ଥିବ ସିଏ ଅନ୍ୟ ଆଉ କାହାର ଗୋଟେ ପ୍ରତିଶବ୍ଦ ଥିବ। ବୁଝିହେଲା ନା? ତ ସିଏ କହିଛି ଭିନ୍ନ କେଉଁଟା ହେଇଯିବ? ଦେଖ, ଆମର ଅପସନ୍ ନମ୍ବର ସି, ବିନାୟକ। ବିନାୟକ ଆମେ କାହାକୁ କହୁଛେ? ଗଣେଶକୁ ଆମେ ବିନାୟକ ବୋଲି କହିଥାଉ। ଲମ୍ବୋଦର, ଗଜାନନ ଏସବୁ କ'ଣ ଆମର ଗଣେଶଙ୍କର ପ୍ରତିଶବ୍ଦ। କିନ୍ତୁ ତମର ଗଜ, ବାରଣ, କୁଞ୍ଜର ଏସବୁ କ'ଣ ହାତୀର ପ୍ରତିଶବ୍ଦ। କାହାର? ହାତୀର ପ୍ରତିଶବ୍ଦ। ବୁଝିହେଲା ବିନାୟକ କ'ଣ ପାଇଁ ତମର ଭିନ୍ନ ଧର୍ମ ହେଇଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ସିଏ ଆମକୁ କ୍ୱେଶ୍ଚନ୍ ପଚାରିଛି। ଆଜି ଟିକେ ଜଲ୍ଦି ଜଲ୍ଦି ମୁଁ ସାରିବାକୁ ଚେଷ୍ଟା କରୁଛି, କାହିଁକିନା ଆଜି ଟିକେ ଦେହ ଭଲ ଲାଗୁନାହିଁ। ହେଲା ତ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଡାକ୍ତର, କୋଣାର୍କ, ଉତ୍କଳ, ବୀରତ୍ୱ। କେଉଁଟା ଆମର ଭିନ୍ନ ଧର୍ମୀ ହେଇଯିବ? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଡାକ୍ତର। ବାକି ଦେଖ କୋଣାର୍କ, କୋଣାର୍କ ଗୋଟେ କ'ଣ ତମର ନାମର, ଇଏ କ'ଣ ହେଇଯିବ? ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ। କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହୁଛେ। ତ କୋଣାର୍କଟା ଗୋଟେ କ'ଣ? କୋଣାର୍କ, ତୁମର ଜଗନ୍ନାଥ, ପୁରୀ, ଏସବୁ କ'ଣ ଗୋଟେ ଗୋଟେ ନାମ, ତାକୁ ଆମେ ନାମବାଚକ କହୁଛେ। ଉତ୍କଳଟା ବି ଆମର ଗୋଟେ ନାମବାଚକ ବିଶେଷ୍ୟ ପଦ। ବୀରତ୍ୱଟା କ'ଣ? ହଉ, ଏଠି ଟିକେ ଅପସନ୍ ଭୁଲ ଅଛି। ଏଠି ଯଦି ଦେଇଥାନ୍ତା ତୁମର କିଛି ବୀରତ୍ୱ ଜାଗା, ବୀରତ୍ୱଟା କ'ଣ ଗୋଟେ ଗୁଣବାଚକରେ ପଳାଉଛି। ହେଲା, ଯଦି ଏଠି ବୀରତ୍ୱ ଜାଗାରେ ଅନ୍ୟ କିଛି, ଯେମିତିକି ଜଗନ୍ନାଥ, ଜଗନ୍ନାଥଟା ବି ଆମର ଗୋଟେ ନାମକୁ ବୁଝାଉଛି, କିନ୍ତୁ ଡାକ୍ତରଟା କ'ଣ ଗୋଟେ ଜାତିକୁ ବୁଝଉଛି। ଡାକ୍ତରଟା ଗୋଟେ କ'ଣ ଆମର ଜାତିକୁ ବୁଝଉଛି। ଇଏ କ'ଣ ହେଇଯିବ? ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ଜାତିବାଚକ ବିଶେଷ୍ୟ ପଦ ଆମେ କାହାକୁ କହୁଛେ? ତମର ଯିଏ ଡାକ୍ତର କହିଲେ କ'ଣ କେବଳ ଗୋଟିଏ ତ ଡାକ୍ତର ନାହିଁ, ସେଇ ଭିତରେ ପୁଣି ତୁମର ଅନ୍ୟ ଭିନ୍ନ ଭିନ୍ନ ତୁମର ଡିପାର୍ଟମେଣ୍ଟର ଅଲଗା ଅଲଗା ଆମର ଡାକ୍ତର ଅଛନ୍ତି। କିଏ କାନର, କିଏ ତମର, ତମେ ଜାଣିଥିବ, ହେଲା। ତ ତେଣୁ ସେଥିପାଇଁ ସିଏ ଆମର ଭିନ୍ନ ଧର୍ମୀ। ଯେମିତିକି ମଣିଷ, ମଣିଷ ଭିତରେ ତୁମର ନାଁ ଅଲଗା, ମୋ ନାଁ ଅଲଗା। ତ ଆମେ କ'ଣ ମଣିଷ ଜାତିରେ ଯାଉଛେ। ତେଣୁ ସିଏ ଯେହେତୁ ବର୍ଗକୁ ଗୋଟେ ବୁଝଉଛି, ଗୋଟେ ସମଷ୍ଟିକୁ ବୁଝଉଛି, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓ, ଏଇଟା ଟିକେ ତମର ଅପସନ୍ ଭୁଲ ଥିଲା, ହେଲା। ନେକ୍ସଟ ଦେଖ କ'ଣ ଦେଇଛି ଏଠି, ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କରିବାକୁ ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଶୁଦ୍ଧି କ'ଣ? ଚାକିରି, ଛିନ୍ନ, ପାର୍ବଣୀ, ନିରୀକ୍ଷା। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଚାକିରି। ଚାକିରିଟା ଯଦି ତୁମର ଦୀର୍ଘ ହେଇ ଦେଇଥାନ୍ତା କେଉଁଠି, ସେଇଟା ଆମର ଅଶୁଦ୍ଧ ରୂପ ହେଇଯାଇଥା। ଛିନ୍ନର ତୁମର ଶୁଦ୍ଧ ରୂପ କ'ଣ? ଦେଖ, ଦ୍ୱିତୀୟ ଛ ହେବ। ଦ୍ୱିତୀୟ ଛ ହେଇକି ତୁମର ଛିନ୍ନ ଲେଖାଯାଇଥାଏ, ତାର ଶୁଦ୍ଧ ରୂପ ହେଉଛି ସେଇଟା। ପାର୍ବଣୀ କ'ଣ? ପାର୍ବାଣୀ ଲେଖା ହେଇଛି ଆମର, ଏଇଟା ପାର୍ବଣୀ ହୁଏ। ଆଉ ଏଠି ଦୀର୍ଘ ହିଁ ରହେ ନାହିଁ, ତୁମର ହର୍ଷେଇ ରୁହେ, ତାର ଶୁଦ୍ଧ ରୂପ ହେଲା। ନିରୀକ୍ଷା, ନିରୀକ୍ଷାର ଶୁଦ୍ଧ ରୂପ କ'ଣ? ଦୀର୍ଘ ହିଁ ଆସିଯିବ ଆମର। ବୁଝିହେଲା କାହିଁକି ସିଏ ତୁମର ଶୁଦ୍ଧ ରୂପ ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ଚକ୍ରପାଣି କି ପ୍ରକାରର ସମାସ ହେବ? ଚକ୍ରପାଣି କି ପ୍ରକାରର ସମାସ ହେବ ତୁମର? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ନା ତୁମର ବହୁବ୍ରୀହି ସମାସ ହେବ? କେଉଁ ସମାସ ହେବ ଆମର? ଚକ୍ରପାଣିରେ ଯାହାର, ଚକ୍ର ପାଣିରେ ଯାହାର, ତାଙ୍କୁ ଆମେ କ'ଣ କହିଥାଉ? ଚକ୍ରପାଣି କହିଥାଉ। ତ ଦେଖ, ଏଇ ୱାର୍ଡ଼ ଚକ୍ର ପାଣି ଯାହାର, ଚକ୍ରପାଣି କି ଆମର ବିଷ୍ଣୁଙ୍କୁ ବୋଧେ ଆମେ କହିଥାଉ। ତ କ'ଣ ଆମେ ଖାଲି ଚକ୍ର କହିବି, ପାଣି କହିବି, ଯାହାର କହିବି, ତ କ'ଣ ଆମେ ବିଷ୍ଣୁଙ୍କୁ ବୁଝିବା ନାହିଁ? ତ ଚକ୍ରପାଣି ହେଇଯିବ ଗୋଟେ ତୁମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହୁଛେ? ତୁମର ସମସ୍ତ ପଦ, ସମସ୍ତ ପଦ ଏଠି କିଏ? ଚକ୍ରପାଣି। ତୁମର ସମସ୍ତ ପଦର, ତୁମର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ଗୋଟେ ବାହାର ଅର୍ଥକୁ ବୁଝାଉଥିବ, ତାକୁ ଆମେ ତୁମର ବହୁବ୍ରୀହି ସମାସ ବୋଲି କହୁଛେ। ବୁଝିହେଲା? ଅବ୍ୟୟୀଭାବ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ଅବ୍ୟୟ ପଦର ପୂର୍ବ ପଦ ଭାବରେ ରହିଥିବ ଆଉ ସେଇ ଅବ୍ୟୟ ପଦର ନିର୍ଦ୍ଦିଷ୍ଟ ତାର ଅର୍ଥ ରହୁଥିବ। ଯେମିତିକି ଥରକୁ ଥର ପ୍ରତିଥର, ଥରକୁ ଥର ପ୍ରତିଥର, ପ୍ରତି ତୁମର ପ୍ରତିହିଂସା ପରାୟଣ, ଆମୂଳ ଚୂଳ, ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। ଆଟା ଗୋଟେ କ'ଣ ଆମର ଅବ୍ୟୟ ପଦ, ଆଟା ଗୋଟେ ଅବ୍ୟୟ ପଦ, ତ ସିଏ ହେଇଯିବ ଆମର ଅବ୍ୟୟୀଭାବ ସମାସ। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହୁଛେ? ଏକାଧିକ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସଟି ଗଠିତ ହେଇଥିବ, ତାକୁ ଦ୍ୱନ୍ଦ୍ୱ ସମାସ କହୁଛେ। ଦ୍ୱିଗୁ ସମାସ, ଯେଉଁ ସମାସରେ ତୁମର ସଂଖ୍ୟାବାଚକ ଚିହ୍ନ ଆସିଯାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ଛୁଆଟି ଅତି ଜୋରରେ କାନ୍ଦୁଛି, ରେଖାଙ୍କିତ ପଦଟିର ଲିଙ୍ଗ ନିରୂପଣ କର। ଆଚ୍ଛା, ଲିଙ୍ଗ ଦେଖ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଳୀବ ଲିଙ୍ଗ ହେବ? ଛୁଆଟି କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଦେଖ, ସିଏ ତୁମର ପୁଲିଙ୍ଗ ହେବନି କି ସ୍ତ୍ରୀଲିଙ୍ଗ ହେବ ନାହିଁ, ତୁମର ଅପସନ୍ ନମ୍ବର ସି, ଉଭୟ ଲିଙ୍ଗ। ଉଭୟ ଲିଙ୍ଗ ମାନେ ପୁଲିଙ୍ଗ ବି ହେଇପାରେ, ସିଏ ତୁମର ସ୍ତ୍ରୀଲିଙ୍ଗ ବି ହେଇପାରେ। ଛୁଆଟି, ସିଏ ଖାଲି ଛୁଆଟି କହୁଛି, ସିଏ ତୁମର ପୁଅ ଝିଅ କି ପୁଅ କିଛି କହୁଛି? ଛୁଆଟି କହିଲେ ସିଏ ପୁଅ ବି ହେଇପାରେ, ତୁମର ଝିଅ ବି ହେଇପାରେ। ପିଲା, ଏସବୁ କ'ଣ ଆମର ଉଭୟ ଲିଙ୍ଗରେ ଯିବ। ପୁଲିଙ୍ଗ କ'ଣ କହିଲେ? ପୁରୁଷବାଚକ ଶବ୍ଦକୁ ବୁଝାଉଥିବ, ତୁମର ମାମୁଁ, କାକା, ଏସବୁ କ'ଣ, ମଉସା, କିଛି ଗୋଟେ ରାମ, ହରି, ଏସବୁ କ'ଣ ତୁମର ପୁଲିଙ୍ଗରେ ଯିବ। ସ୍ତ୍ରୀଲିଙ୍ଗ କ'ଣ? କୌଣସି ସ୍ତ୍ରୀବାଚକ ଶବ୍ଦକୁ ବୁଝାଉଥିବ, ଯେମିତିକି ତୁମର ମାଉସୀ, ମାଇଁ, କିଛି ରାମ, ସୀତା, ଗୀତା, ଏସବୁ କ'ଣ ସ୍ତ୍ରୀଲିଙ୍ଗରେ ଯିବ। କ୍ଳୀବଲିଙ୍ଗ କୋଉଟା ହବ? ତୁମର ପାହାଡ଼, ପର୍ବତ, ପାଣି, ମାଟି, ଏସବୁ କ'ଣ କ୍ଳୀବଲିଙ୍ଗରେ ଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ବନ୍ଧୁ ଭିକ ମୁଠେ ଦିଅ, ରେଖାଙ୍କିତ ପଦଟିର ବଚନ ନିର୍ଣ୍ଣୟ କରିବାକୁ ସେ ଆମକୁ କହିଛି। ବନ୍ଧୁ ଏକ ବଚନ, ବହୁ ବଚନ, ଉଭୟ ନା ତୁମର କୌଣସିଟି ହେବ ନାହିଁ। ଆଚ୍ଛା, ବଚନ ଆମେ କାହାକୁ କହୁଛେ? ଯିଏ ତୁମର ବିଶେଷ୍ୟ ପଦ କିମ୍ବା ତୁମର ସର୍ବନାମ ପଦର, ଯିଏ ତୁମର ବିଶେଷ୍ୟ କିମ୍ବା ସର୍ବନାମ ପଦର, ସର୍ବନାମ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି। ସେ, ସେମାନେ, ତୁମେ, ଏସବୁ କ'ଣ ସର୍ବନାମ ପଦରେ ଯିବ। ତ ତୁମର ବିଶେଷ୍ୟ ଆଉ ବିଶେଷଣର ଯିଏ ସଂଖ୍ୟାକୁ ବୁଝଉଥିବ, ବିଶେଷ୍ୟ ଆଉ ବିଶେଷଣ ପଦର ଯିଏ ସଂଖ୍ୟାକୁ ବୁଝଉଥିବ, ତାକୁ ଆମେ ବଚନ ବୋଲି କହିଥାଉ। ଯେମିତିକି ଏଠି କହିଲା ବନ୍ଧୁ, ବନ୍ଧୁ ଭିକ ମୁଠେ ଦିଅ। କେହି ଜଣେ କହୁଛି ବନ୍ଧୁ ଭିକଟିଏ ଦିଅ, ତ ବନ୍ଧୁ କ'ଣ? ସିଏ ଜଣକୁ ବୁଝଉଛି। ବନ୍ଧୁଟା କିଏ ଏଠି? ଗୋଟିଏକୁ ବୁଝଉଛି। ଯଦି ଏଠି ଦେଇଥାନ୍ତା ମାଛ ପାଣିରେ ରହେ, ମାଛ ପାଣିରେ ରହେ, କି ଆମ୍ଭେମାନେ, ତୁମ୍ଭେମାନେ, ଏସବୁ କ'ଣ ବହୁ ବଚନରେ ଯିବ, ହେଲା। କିନ୍ତୁ ଯଦି ଟି, ଟାଏ, ଗୋଟିଏ, ଏସବୁ କ'ଣ ଏକ ବଚନରେ ଯାଉଛି। ତ ବନ୍ଧୁଟା ସିଏ ଜଣକୁ ବୁଝାଉଛି, ତ ସିଏ କ'ଣ ହେଇଯିବ? ଏକ ବଚନ ହେଇଯିବ। ମାଛଟା କ'ଣ? ମାଛ ପାଣିରେ ରହେ, ଏଇଟା ଗୋଟେ କ'ଣ ତମର ମାଛ, ସିଏ ସମୂହ ବର୍ଗକୁ ବୁଝାଉଛି। ଯେମିତିକି ଛେଳି, ଛେଳି ଭିତରେ ତୁମର ଘରମଣି, ଘରମଣି ଗୋଟିଏ ନାଁ, ଯଦି ନାଁକୁ ବୁଝେଇଲା ସିଏ ଆମର ଏକ ବଚନ ହେଇଯିବ। ଯଦି ସିଏ ତୁମର ସମଗ୍ର, ଏଠି ମାଛଟା କ'ଣ ହେଇଯିବ? ଆମର ବହୁ ବଚନରେ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି? ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କରିବାକୁ ସିଏ ଆମକୁ କହିଛି। କେଉଁଠି ରେଖା ଦିଆଯାଇଛି? ତୁମର ଶିବଙ୍କୁ। କାହାକୁ ଦାନ କଲେ? ଶିବଙ୍କୁ ଦାନ କଲେ। ତ କର୍ମକାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ ନା ତୁମର କେଉଁଟା ହେବ? ଅପାଦାନ କାରକ। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଅପସନ୍ ନମ୍ବର ବି, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହେଇଥାଏ? ଆମର ଚତୁର୍ଥୀ ବିଭକ୍ତି ହେଇଥାଏ, ଜାଣିଥିବ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହେଇଥାଏ? ଚତୁର୍ଥୀ ବିଭକ୍ତି ହେଇଥାଏ। ସମ୍ପ୍ରଦାନ କାରକ ଆମେ କାହାକୁ କହୁଛେ? ଯଦି କୌଣସି ବସ୍ତୁ କାହାକୁ ସମ୍ୟକ ରୂପେ ଦାନ କରାଯାଉଛି, ତାକୁ ଆମେ ସମ୍ପ୍ରଦାନ କାରକ କୁହାଯାଉଛି। ଏଠି ପ୍ରଜାପତି ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କଲେ, ତ ଶିବଠୁ ଆଉ ସିଏ ନେଇଯିବେ ନାହିଁ। ଯେମିତିକି ଭିକାରୀକୁ ଗୃହିଣୀ ଭିକ୍ଷା ଦେଲେ, ତ ଗୃହିଣୀ ଯେଉଁ ଭିକ୍ଷା ଦେଲେ ଭିକାରୀକୁ, ସେ କ'ଣ ଆଉ ତାଠୁ ନେଇଯିବେ ନାଇଁ। ତ ସେହି ଅର୍ଥରେ ଯଦି ଗୋଟିଏ ବସ୍ତୁ ଅନ୍ୟ କାହାକୁ ସମ୍ୟକ ରୂପେ ଦାନ କରାଯାଉଛି, ସେଠି ତୁମର ହେଇଯାଏ ଚତୁର୍ଥୀ ବିଭକ୍ତି ବା ଆମେ ତାକୁ କ'ଣ କହିଥାଉ? ସମ୍ପ୍ରଦାନ କାରକ କହିଥାଉ। କର୍ମକାରକ କ'ଣ? ତୁମର ଦ୍ୱିତୀୟା ବିଭକ୍ତି ହେଲା। ଅଧିକରଣ କ'ଣ? ତୁମର ସପ୍ତମୀ ବିଭକ୍ତି, ଯେଉଁଟା ସ୍ଥାନ, ସମୟ, ଗୃହରେ, ପୁଷ୍କରିଣୀରେ, ତୁମର ଘରେ, ପୂର୍ଣ୍ଣିମା ରାତ୍ରିରେ, ସ୍ଥାନ ସମୟ ଯଦି କିଛି ବୁଝାଉଛି, ତାକୁ ଆମେ ଅଧିକରଣ କାରକ କହୁଛେ। ଅପାଦାନ କାରକ କ'ଣ? ତୁମର ପଞ୍ଚମୀ ବିଭକ୍ତି। କ୍ରିୟା ଦ୍ୱାରା ଯଦି ଗୋଟିଏ ବସ୍ତୁ ଅନ୍ୟଠାରୁ ବିଚ୍ଛିନ୍ନ ହେଉଛି, ଯେମିତିକି ଗଛରୁ ତୁମର ପତ୍ର ଝଡ଼ୁଛି, ତୁମର ଆକାଶରୁ ଧୂମକେତୁ ଖସୁଛି, ପାହାଡ଼ରୁ ପର୍ବତରୁ ପଥର ଖସୁଛି, ଏସବୁ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, କେଉଁଠି ତାଙ୍କ ଗାଁ। ରେଖାଙ୍କିତ ପଦଟିର ସର୍ବନାମ ଚିହ୍ନ ସେ ଆମେ କହିଛି। କେଉଁଠିଟା କେଉଁ ପ୍ରକାରର ସର୍ବନାମ ହେଇଯିବ? ସର୍ବନାମ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି। ତ କ'ଣ ହେଇଯିବ? ସମ୍ବନ୍ଧବାଚକ, ନିର୍ଣ୍ଣାୟକ, ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ଏଇଟା କେଉଁ ପ୍ରକାରର ହେଇଯିବ? ଅପସନ୍ ନମ୍ବର ସି, ପ୍ରଶ୍ନବାଚକ ସର୍ବନାମ ହେଇଯିବ। କେଉଁଠି, କେଉଁଠି ଗୋଟେ କ'ଣ ସିଏ ପଚାରୁଛି, କେଉଁଠି ତାଙ୍କ ଗାଁ, କ'ଣ ତାଙ୍କ ନାଁ, କ'ଣ, କିଏ, ଏସବୁ କ'ଣ ଗୋଟେ ଗୋଟେ ପ୍ରଶ୍ନବାଚକରେ ଯିବ। ସମ୍ବନ୍ଧବାଚକ କ'ଣ? ସମ୍ବନ୍ଧବାଚକ କିମ୍ବା ତାକୁ ଆମେ କ'ଣ କହିଥାଉ? ଆପେକ୍ଷିକ ସର୍ବନାମ ବୋଲି କହିଥାଉ। ଆପେକ୍ଷିକ ସର୍ବନାମ ବୋଲି ଆମେ କହିଥାଉ। ଯେମିତିକି ପ୍ରଧାନ ଶିକ୍ଷକ ଯାହା କହିବେ ତାହା କରିବେ, ହେଲା, ଯେଉଁ ଗୋଟେ ସମ୍ବନ୍ଧ ରହୁଛି। ନିର୍ଣ୍ଣାୟକ କ'ଣ? ତମର ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ତମର ଯେଉଁ ନିର୍ଣ୍ଣୟ କରାଯାଇଥାଏ, ଯେମିତିକି ବେଦକୁ ଭାରତର ପ୍ରାଚୀନତମ ଗ୍ରନ୍ଥ କୁହାଯାଏ। ପ୍ରାଚୀନତମ। ନୀଳ ଓ ବଳ ମଧ୍ୟରେ ତମର ନୀଳ ବେଶୀ ବଳୁଆ। ଯେଉଁ ଏଇ ପ୍ରାଚୀନତମ, ବେଶୀ, ଏସବୁ କ'ଣ ନିର୍ଣ୍ଣୟ କରୁଛି ତୁମର ଏକାଧିକ ବିଶେଷ୍ୟ ପଦ ମଧ୍ୟରେ। ବୁଝି ହେଉଛି?
ତାକୁ ଆମେ ନିର୍ଣ୍ଣାୟକ ବୋଲି କହୁଛେ। ନିର୍ଦ୍ଦେଶାତ୍ମକ କ'ଣ? ଏଇଠି, ସେଇଠି, ଏଇ ସେଇ ଜନ୍ମଭୂମି ହେଲା, ଏଇଟାକୁ ଆମେ ନିର୍ଣ୍ଣୟାତ୍ମକ, ସରି, ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ବୋଲି କହୁଛେ। ତ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି କ'ଣ ଦେଇଛି? ତୁମେ ଦୋଷ କରୁଛ, ତେଣୁ ଭୁଲ ମାଗିବ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ପଦ? ନିଷେଧାର୍ଥକ, ସମ୍ଭାବନା ସୂଚକ, କାରଣ ସୂଚକ ନା ସଂଯୋଜକ ଅବ୍ୟୟ ପଦ? କ'ଣ ହେଇଯିବ ତେଣୁଟା ଗୋଟେ ଆମର? ତେଣୁ, ଏଣୁ ଏସବୁ କ'ଣ? କାରଣ ସୂଚକ। ତେଣୁ ଗୋଟେ କାରଣ ବତାଉଛି କି ନାହିଁ? କାହିଁକି ତମେ ଭୁଲ ମାଗିବ? ଯେହେତୁ ତମେ ଗୋଟେ ଦୋଷ କରିଛ, ତେଣୁ ତମେ ଗୋଟେ ଭୁଲ ମାଗିବ, ତେଣୁ ତାକୁ ଆମେ କାରଣ ସୂଚକ କହୁଛେ। ନିଷେଧାର୍ଥକ କ'ଣ? ନାହିଁ ଅର୍ଥରେ, ଅବଜ୍ଞା ଅର୍ଥରେ, ତୁମର ନ, ନହିଲେ ଏସବୁ ହେଇଯିବ ହେଲା। ସମ୍ଭାବନା କ'ଣ? ଭବିଷ୍ୟତରେ କିଛି ହେବାର ଥିବ, ଯେମିତିକି ଯଦି ପ୍ରବଳ ଖରା ହୁଏ ତେବେ ସ୍କୁଲ ଗୁଡ଼ିକ, ଯଦି ତେବେ ସ୍କୁଲ ଗୁଡ଼ିକ ବନ୍ଦ ହେବ। ତ ତୁମର ଭବିଷ୍ୟତରେ କ'ଣ ହେବ ତାର ଗୋଟେ ଆକଳନ କରାଯାଉଛି, ସେଟା ହେଇନାହିଁ, ସମ୍ଭାବନା କରାଯାଉଛି, ତାକୁ ଆମେ ସମ୍ଭାବନା କହୁଛେ। ସଂଯୋଜକ କେଉଁଟାକୁ ଜାଣିଛ ତମେ? ତମର ଓ, ଏବଂ, ଦୁଇଟି ପଦକୁ, ଦୁଇଟି ବାକ୍ୟକୁ ଯିଏ ସଂଯୋଗ କରୁଛନ୍ତି ତାକୁ ଆମେ ସଂଯୋଜକ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି? ପିତ୍ତ ଶବ୍ଦର ଅର୍ଥ କ'ଣ? ଏଇଟା ଗୋଟେ ସମଚାରିତ ଶବ୍ଦ ସିଏ ଆମକୁ ପଚାରିଛି। ଦେଖ, ଏଇଟା ଗୋଟେ ପିତ୍ତ ଥାଏ, ଦ୍ୱିତୀୟତଃ ଗୋଟେ ଥାଏ, ଆଉ ଗୋଟେ କ'ଣ ଥାଏ ତୁମର ପିତ୍ତ। ଏଇଟା ଗୋଟେ ପିତ୍ତ, ଆଉ ଗୋଟେ ଏଇଟା ଗୋଟେ ପିତ୍ତ। ତ ସିଏ ଏଇ ଅର୍ଥ ପଚାରିଛି ଆମକୁ। ଦେଖ, ହଳଦିଆ, ପିତ୍ତଳ, ଶରୀରର ଧାତୁ ବିଶେଷ ନା ବସ୍ତ୍ର? ତ ଏଇ ଭିତର ଅର୍ଥ କ'ଣ ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ସି, ଶରୀରର ଧାତୁ ବିଶେଷ। ଯେତେବେଳେ ଆମର ଜ୍ୱର ଜୁଟି ହେଇଥାଏ, ଦେଖିଥିବ ଆମର ପିତ୍ତ ବାନ୍ତି ହେଉଛି ବୋଲି କୁହାଯାଏ। ତ ସେ ପିତ୍ତ ବେଳେ ଦେଖିବ ହଳଦିଆ ହଳଦିଆ ବାହାରିଥାଏ ଗୋଟେ ଧାତୁ ପରି, ତାକୁ ଆମେ ଶରୀରର ଧାତୁ ବିଶେଷ ବୋଲି କହିଥାଉ। ହଳଦିଆ, ଏଇ ପିତ୍ତର ଅର୍ଥ କ'ଣ? ହଳଦିଆ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତେଲ ଲଗାଇବା ରୂଢ଼ିର ଅର୍ଥ କ'ଣ? ଦେଖାହେବା, ଚିକଣ କରିବା, ତଳେ ପକାଇବା, ଖୁସାମତ କରିବା। କ'ଣ ହେଇଯିବ? ତେଲ ଲଗାଇବା, ଅପସନ୍ ନମ୍ବର ଡି, ଖୁସାମତ କରିବା ହେଇଯିବ। ହେଲା। ଦେଖାହେବା କ'ଣ? ଦେଖାହେବା କ'ଣ ହେବ? ଚାରି ଚକ୍ଷୁ ହେବା। ବୁଝି ହେଉଛି? ନେକ୍ସଟ, ଚଞ୍ଚଳ ଶୁଅ ଚଞ୍ଚଳ ଉଠ, ଏହା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ, ସରଳ, ଯୌଗିକ, ଜଟିଳ। ତ ଏଇଟା କେଉଁ ପ୍ରକାରର ବାକ୍ୟ ହୋଇଯିବ? ଦେଖ, ଚଞ୍ଚଳ ଶୁଅ ଚଞ୍ଚଳ ଉଠ, ଦୁଇଟି ଏଠି ଆମର ଦେଖ ସମାପିକା କ୍ରିୟା ଆସିଯାଉଛି, ଦୁଇଟି ସମାପିକା କ୍ରିୟା ଆସିଯାଉଛି, ତେଣୁ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି ତାକୁ ଆମେ ସରଳ ବାକ୍ୟ କହିବା। ଆଉ ତୁମର ଖଣ୍ଡ ବାକ୍ୟ କିମ୍ବା ତୁମର ପ୍ରଧାନ ଓ ପ୍ରଧାନ ବାକ୍ୟକୁ ନେଇକି ଯେଉଁ ବାକ୍ୟଟି ଗଠିତ ହୋଇଥାଏ ତାକୁ ଆମେ ଜଟିଳ ବାକ୍ୟ କହିବା। ମିଶ୍ର ବାକ୍ୟ ଆମେ କାହାକୁ କହିଥାଉ? ତୁମର ସରଳ ହଉ, ଯୌଗିକ ହଉ, ଜଟିଳ ହଉ, ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ହଉ, ଆଜିର କ୍ଲାସ୍ଟାକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।